ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କଲେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗତକାଲି ପ୍ରତ୍ୟୁଷରୁ ପୁରୀ ଶ୍ରୀମନ୍ଦିର ପରିଦର୍ଶନ କରି ପରିକ୍ରମା ପ୍ରକଳ୍ପ ସମୀକ୍ଷା କରିବା ସହିତ ଭକ୍ତମାନଙ୍କ ସୁବ୍ୟବସ୍ଥିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ ପଦକ୍ଷେପ ନେବା ସହିତ ମଠଗୁଡ଼ିକର ପୁନରୁଦ୍ଧାର, ଲ୍ୟାଣ୍ଡସ୍କେପିଂ କାମ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ପ୍ରତ୍ୟୁଷ 5ଟାରୁ 7ଟା ପର୍ଯ୍ୟନ୍ତ ସେ ସମୀକ୍ଷା କରିଥିଲେ ଓ ସମଗ୍ର ପରିକ୍ରମା ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବା ସହିତ ଭକ୍ତମାନଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ପରବର୍ତ୍ତୀଟି ହେଲା, ବାମଗଡ଼ କେମିତି ଭାଙ୍ଗିବେ ବିଜେପି ବିଜେଡି? ଦୁଇ ପ୍ରମୁଖ ଦଳରେ ଆଶାୟୀଙ୍କ ତାଲିକା ଲମ୍ବା। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ବଣାଇ ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ। ବଣାଇ, ଲହୁଣୀପଡ଼ା, କୋଇଡ଼ା ଓ ବଣାଇ ବ୍ଲକକୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା 2,16,000ରୁ ଅଧିକ। 1951 ମସିହାରୁ ଆଜି ପର୍ଯ୍ୟନ୍ତ 16 ଥରରୁ ଚାରିଥର ବିଜେପି, ତିନିଥର କଂଗ୍ରେସ, ତିନିଥର ସିପିଏମ୍, ଦୁଇଥର ଗଣପରିଷଦ, ଦୁଇଥର ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଗଣତନ୍ତ୍ର ପରିଷଦ, ଜନତା ପାର୍ଟି ଥରେ ଲେଖାଏଁ ଆସନ ଅକ୍ତିଆର କରିଛନ୍ତି। 23 ବର୍ଷର ଶାସନ କାଳ ମଧ୍ୟରେ ବିଜେଡି ବଣାଇରେ ଖାତା ଖୋଲିପାରିନି। ଦକ୍ଷ ନେତୃତ୍ୱର ଅଭାବ ଓ ଗୋଷ୍ଠୀ କନ୍ଦଳ ଯୋଗୁଁ ବିଜେଡି ପରାଜୟର ମୁହଁ ଦେଖୁଛି। ରାଜ୍ୟରେ ଏକମାତ୍ର ବଣାଇ ଆସନ, ଯେଉଁଠି ବାମପନ୍ଥୀ ଦଳ ସିପିଏମ୍ ଆଧିପତ୍ୟ ବିସ୍ତାର କରିଛି। ପରବର୍ତ୍ତୀଟି ହେଲା, ରାଜଧାନୀରେ ସେକ୍ସ ର୍ୟାକେଟ୍ ଠାବ, ଦୁଇ ଦଲାଲଙ୍କୁ ବାନ୍ଧିଲା ପୁଲିସ, ଚାରି ଯୁବତୀ ଓ ଦୁଇ ଯୁବକ ଅଟକ। ରାଜଧାନୀରେ ସେକ୍ସ ର୍ୟାକେଟ୍ ଠାବ ଘଟଣାରେ ଗତକାଲି ଦୁଇ ଜଣ ଦଲାଲଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୁଲିସ। ଉଭୟଙ୍କୁ ଅପରାହ୍ନ ସୁଦ୍ଧା ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଗକୁ ଅନ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ, ଶୁକ୍ରବାର ରାଜଧାନୀର ସତ୍ୟନଗର ଅଞ୍ଚଳରୁ ପୁଲିସ ଏକ ସେକ୍ସ ର୍ୟାକେଟ୍ ଠାବ କରିଥିଲା। ଏହି ଘଟଣାରେ ପୁଲିସ ଚାରି ଯୁବତୀଙ୍କ ସହ ଦୁଇ ଯୁବକଙ୍କୁ ଅଟକ ରଖିଥିଲା। ମିଳିଥିବା ସୂଚନା ମୁତାବକ, ସତ୍ୟନଗର ପ୍ଲଟ ନମ୍ବର 16ରେ ସେକ୍ସ ର୍ୟାକେଟ୍ ଚାଲିଥିଲା। ଘର ବାହାରେ ଏକ ସ୍ପା ସଂସ୍ଥାର ବୋର୍ଡ ଲଗାଇ ଏଭଳି କାମ ଚାଲିଥିଲା। ପରବର୍ତ୍ତୀଟି ହେଲା, ସାମୁଦ୍ରିକ ବାତ୍ୟା ମିଚୌଙ୍ଗ ପ୍ରଭାବରେ ରାଜ୍ୟରେ 4 ଦିନ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଶୁକ୍ରବାର ମଧ୍ୟରାତ୍ରରେ ପଶ୍ଚିମ ଉତ୍ତର ପଶ୍ଚିମ ପ୍ରାନ୍ତକୁ ଗତିଶୀଳ ହୋଇ ଏକ ଗଭୀର ଅବପାତରେ ପରିଣତ ହୋଇଛି। ଡିସେମ୍ବର 3 ତାରିଖ ସୁଦ୍ଧା ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ସାମୁଦ୍ରିକ ବାତ୍ୟା ମିଚୌଙ୍ଗ ପାଲଟିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଏହା ପ୍ରଭାବରେ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିବ ଓ ପ୍ରବଳ ବର୍ଷା ହେବ। ଡିସେମ୍ବର 5 ତାରିଖ ସନ୍ଧ୍ୟା ସୁଦ୍ଧା ସାମୁଦ୍ରିକ ବାତ୍ୟା ମିଚୌଙ୍ଗ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ନେଲ୍ଲୁର ଓ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗକୁ ପ୍ରବେଶ କରିବ ବୋଲି ଗତକାଲି ଭାରତୀୟ ପାଣିପାଗ ବିଭାଗ କହିଛି। ପରବର୍ତ୍ତୀଟି ହେଲା, ଯୁବା ସଙ୍ଗମ ଫେଜ୍ 3ରେ ଓଡ଼ିଶା ଆସିଥିବା କେରଳର ଛାତ୍ରଛାତ୍ରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଭାରତ ସରକାରଙ୍କ ଏକ ଭାରତ ଶ୍ରେଷ୍ଠ ଭାରତ ଅଧୀନରେ ଆରମ୍ଭ ହୋଇଥିବା ଯୁବା ସଙ୍ଗମର ତୃତୀୟ ପର୍ଯ୍ୟାୟରେ ଭୁବନେଶ୍ୱର ଆସିଥିବା କେରଳର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପଢୁଥିବା ଯୁବବର୍ଗଙ୍କୁ ଭେଟି ସେମାନଙ୍କର ଅନୁଭୂତି ଶୁଣିଛନ୍ତି। ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଆଲୋଚନା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଳ୍ପନା ହେଉଛି ଏକ ଭାରତ ଶ୍ରେଷ୍ଠ ଭାରତ। ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଆଲୋଚନା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଳ୍ପନା ହେଉଛି ଏକ ଭାରତ ଶ୍ରେଷ୍ଠ ଭାରତ। ଶିକ୍ଷାନୁଷ୍ଠାନଗୁଡ଼ିକରେ ଆଜିର ଯୁବପିଢ଼ିଙ୍କୁ ଭାରତର ବିଭିନ୍ନ ରାଜ୍ୟକୁ ନେଇ ପର୍ଯ୍ୟଟକ ଭାବରେ ଭ୍ରମଣ କରାଇବା ସହ ସେଠାକାର ସାମାଜିକ ସମ୍ପର୍କ ସହ ସଂସ୍କୃତି, ପରମ୍ପରା, ଖାଦ୍ୟ ଶୈଳୀକୁ ଅନୁଭବ କରାଇବା ପାଇଁ ନେବା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ପରବର୍ତ୍ତୀଟି ହେଲା, ସୋମବାରଠାରୁ ସଂସଦର ଶୀତକାଳୀନ ଅଧିବେଶନ। ସରକାର କହିଲେ, ସବୁ ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ପ୍ରସ୍ତୁତ, କିନ୍ତୁ ବିପକ୍ଷ ଭଲ ବାତାବରଣ ସୃଷ୍ଟି କରୁ। ସଂସଦର ଶୀତକାଳୀନ ଅଧିବେଶନ ପୂର୍ବରୁ ସରକାର ଶନିବାର କହିଛନ୍ତି ଯେ ସମସ୍ତ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, କିନ୍ତୁ ବିରୋଧୀମାନେ ମଧ୍ୟ ସୁନିଶ୍ଚିତ କରିବା ଉଚିତ ଯେ ଗୃହରେ ଆଲୋଚନାରେ ପାଇଁ ଭଲ ବାତାବରଣ ସୃଷ୍ଟି ହେବ ଓ କୌଣସି ବାଧା ସୃଷ୍ଟି କରିବେ ନାହିଁ। ଆସନ୍ତା 4 ତାରିଖ ଅର୍ଥାତ୍ ସୋମବାରଠାରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ।
ପରବର୍ତ୍ତୀଟି ହେଲା, ପଛରେ ପଡ଼ିଲା ପାକିସ୍ତାନ, ଟି-20ରେ ନୂଆ ରେକର୍ଡ କଲା ଭାରତ। ଟି-20 ଅନ୍ତର୍ଜାତୀୟରେ ଏହା ଭାରତର 136ତମ ବିଜୟ। 2006ରୁ ଟି-20 ଖେଳି ଆସୁଥିବା ଭାରତୀୟ ଟିମ୍ ଇତିମଧ୍ୟରେ 213ଟି ମ୍ୟାଚ୍ ଖେଳି ସାରିଲାଣି। ଟି-20ରେ ନୂଆ ରେକର୍ଡ କରିଛି ଭାରତ। ଟି-20ରେ ସର୍ବାଧିକ ବିଜୟ ହାସଲ କରିବାର ରେକର୍ଡ ଭାରତ ନିଜ ନାଁରେ ଯୋଡ଼ି ହୋଇଯାଇଛି। ଅଷ୍ଟ୍ରେଲିଆ ବିପକ୍ଷ ରାୟପୁର ଟି-20 ଭାରତ ଜିତିବା ପରେ ଏପରି କୀର୍ତ୍ତିମାନ ହାସଲ କରିଛି। ଅଷ୍ଟ୍ରେଲିଆକୁ ଭାରତ 20 ରନରେ କେବଳ ହରାଇ ନାହିଁ, ବରଂ 5 ଟିକିଆ ଟି-20 ସିରିଜକୁ ଆଗୁଆ 3-1ରେ କବ୍ଜା ବି କରିନେଇଛି। ପରବର୍ତ୍ତୀଟି ହେଲା, ଦିନକୁ ଦିନ ବଢୁଛି ବାଘ ଆତଙ୍କ। ରାୟଗଡ଼ା ପରେ ଏବେ ନୂଆପଡ଼ା। କୁକୁଡ଼ା ତାଲରେ ବାଘ ଭୟ, ସଞ୍ଜ ହେଲେ ପଡୁଛି ତାଟି କବାଟ। ଦିନକୁ ଦିନ ବଢ଼ି ଚାଲିଛି ବାଘ ଆତଙ୍କ। ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗାଁର ଲୋକେ। ସଞ୍ଜ ନଇଲେ ଘରେ ଘରେ ପଡୁଛି ତାଟି କବାଟ। ବାଘ ଯୋଗୁଁ ଭୟରେ ଜୀବନ ଜିଉଁଛନ୍ତି ନୂଆପଡ଼ା ରେଞ୍ଜ କୁକୁଡ଼ାତାଲ ଗାଁର ଲୋକେ। କିଛିଦିନ ହେଲା ଗାଁରେ ବାଘ ବୁଲୁଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ପୁଣି ଏକ କଲରପତରିଆ ବାଘ ବୁଲୁଥିବା ଦେଖିବାକୁ ମିଳିଛି। ମୁସରଙ୍ଗୀ ଜଙ୍ଗଲର ଏକ ପଥର ଚଟାଣରେ ଦୁଇଟି କଲରପତରିଆ ବାଘ ବସୁଥିବା ବେଳେ ଚଳପ୍ରଚଳ କରୁଥିବା ଗାଁର ଲୋକେ ଦେଖିବାକୁ ପାଇଛନ୍ତି। ପରବର୍ତ୍ତୀଟି ହେଲା, ପାଣି ଅଭାବ ସାଙ୍ଗକୁ ଜଳସେଚନରେ ଅବ୍ୟବସ୍ଥା। ଫସଲ ନଷ୍ଟ ସହ ଧାନରୁ ବାହାରୁନି ଥୋଡ଼। ଗାଁରେ ଡେଙ୍ଗୁରା ବଜାଇ ଚାଷୀଙ୍କ ମେଳି। ଅଭାବୀ ବର୍ଷା ସାଙ୍ଗକୁ ଜଳସେଚନର ଅବ୍ୟବସ୍ଥା ଉଜାଡ଼ି ଦେଇଛି ଚଳିତ ବର୍ଷର ଧାନ ଚାଷ। ବର୍ଷସାରା ଖାଇବେ କ'ଣ ଆଉ ଚାଷ ପାଇଁ ଆଣିଥିବା ଋଣ ପରିଶୋଧ କରିବେ କିପରି, ତାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀକୂଳ। ସ୍ୱଳ୍ପ ବୃଷ୍ଟିପାତ ଚଳିତ ବର୍ଷର ଖରିଫ ଫସଲ ଧାନକୁ ପୂରା ଉଜାଡ଼ି ଦେଇଛି। ଅନିୟମିତ ମୌସୁମୀ ବର୍ଷା ସାଙ୍ଗକୁ ଜଳସେଚନର ଅଭାବ ଫଳରେ ଅନେକ ଜମିର ଧାନ ଗଛ ପୋଡ଼ିଯାଇଛି। ପୁଣି ଯେଉଁ କେତେକ ଜମିରେ ଧାନ ଗଛ ବଞ୍ଚିଛି, ସେଥିରେ ଧାନ କେଣ୍ଡାଏ ବି ନାହିଁ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝାଡ଼ବନ୍ଧରେ ଚାଷୀ ଆନ୍ଦୋଳନ ପାଇଁ ସଜବାଜ ହେଲେଣି। କ୍ଷତି ହୋଇଥିବା ଚାଷୀଙ୍କ ତାଲିକା ପ୍ରସ୍ତୁତ କରି ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଲେଣି ଚାଷୀ। ପରବର୍ତ୍ତୀଟି ହେଲା, ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2023 ପ୍ରଦାନ। କେଉଁ କ୍ଷେତ୍ର ପାଇଁ କିଏ ପାଇଲେ ଜାଣନ୍ତୁ। ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପୁରସ୍କାର ପ୍ରଦାନ କରିଥିଲେ ରାଜ୍ୟପାଳ ରଘୁବର ଦାସ। ଓଡ଼ିଶା ଟେଲିଭିଜନ ନେଟୱାର୍କ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟର ନଅ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଛି ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2023। ଶନିବାର ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପୁରସ୍କାର ପ୍ରଦାନ କରିଥିଲେ ରାଜ୍ୟପାଳ ରଘୁବର ଦାସ। ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ ଓ ଆଇଆଇଏମ୍ ସମ୍ବଲପୁର ନିର୍ଦ୍ଦେଶକ ମହାଦେବ ଜୟସ୍ୱାଲ। ପରବର୍ତ୍ତୀଟି ହେଲା, ଧର୍ମ କରୁନି ଏମ୍ସ ଧର୍ମଶାଳା। ଶୀତ କାକରରେ ରାସ୍ତା କଡ଼ରେ ଶୋଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। କିଏ ଉଦ୍ଘାଟନ କରିବ ଏମ୍ସ ଭୁବନେଶ୍ୱର ଧର୍ମଶାଳା, ସ୍ଥିର ହୋଇପାରୁନି। ଏମ୍ସ ଭୁବନେଶ୍ୱରରେ ଦୂର ଦୂରାନ୍ତରୁ ଆସୁଥିବା ଲୋକେ ନିଜ ଲୋକଙ୍କ ରୋଗକୁ ନେଇ ମାନସିକ ଚିନ୍ତାରେ ଥିଲାବେଳେ ରାତିରେ ମଶା ଆଉ ଶୀତ କାକର ସହ ଜୁଝୁଛନ୍ତି। ଏମ୍ସ ଭୁବନେଶ୍ୱରରେ ରୋଗୀ ସମ୍ପର୍କୀୟଙ୍କ ପାଇଁ ଧର୍ମଶାଳା ଥାଇ ବି ଏହା ଧର୍ମ କରୁନଥିବା ଅଭିଯୋଗ ହୋଇଛି। ଖୋଲା ଆକାଶ ତଳେ ରୋଗୀଙ୍କ ସମ୍ପର୍କୀୟ ଅତି ଦୟନୀୟ ଅବସ୍ଥାରେ ଛଟପଟ ହେଉଛନ୍ତି। କିଏ ହସ୍ପିଟାଲ ବାରଣ୍ଡାରେ ଆଶ୍ରୟ ନେଉଛି ତ ଆଉ କିଏ ଶୀତ କାକରରେ ରାସ୍ତା କଡ଼ରେ ପଡ଼ି ରହୁଛି। ରୋଗୀଙ୍କ ଯନ୍ତ୍ରଣାଠାରୁ ଏମାନଙ୍କ ଯନ୍ତ୍ରଣା ବଢ଼ିଯାଉଛି।